ସେଠୁ ଯା କୁପନ ଆଣ କାଉଣ୍ଟରରୁ। ମୋନାଲିସା ମ୍ୟାଡ଼ାମଙ୍କର ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ।
ଯିଏ 200 କିଲୋ ମାଂସ ବିକ୍ରି କରୁଛି, ତ ତାର ତ କିଛି ଗୋଟେ ଇଏ ଅଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଭେଜ୍ ଭିଡ଼ିଓ ତ ବହୁତ ଦେଖିଲେ, ତ ଆଜି ମୁଁ first time non veg video କରିବା ପାଇଁ ଯାଉଛି, ସେଇଟା ବି ଭୁବନେଶ୍ୱର ଫେମସ୍ ନନ୍ଭେଜ୍ ମଟନ୍, ଯାହାକି କିଶୋର ଭାଇନାଙ୍କର ଫେମସ୍ ମଟନ୍। ଆପଣମାନେ ଭିଡ଼ିଓ ଦେଖିଥିବେ ହୁଏତ ଆଗରୁ। ତ ଭୁବନେଶ୍ୱର ଭିତରେ ସବୁଠାରୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିବା ଭିଡ଼ିଓ କିଶୋର ଭାଇନାଙ୍କ ମଟନ୍ ଦୋକାନକୁ ମୁଁ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା ମଟନ୍ର କ'ଣ କେମିତି ପ୍ରିପାରେସନ୍ ଚାଲିଛି ଆଉ ଖାଇବା ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ଯାହା ବି ସୋସିଆଲ ମିଡ଼ିଆରେ ଆସିଥିଲା ଲୋକମାନଙ୍କର ମତାମତ କି ବହୁତ ବଢ଼ିଆ ଲାଗେ ମଟନ୍, ତ ଆଜି ଖାଇଲା ପରେ ଜଣାପଡ଼ିବ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି।
ନା, ପେପର
ଏଇଟା ପାଇଁ ମଟନ୍ କଷା ହେଲାଣି।
ହଁ।
ଏତେ ଗରମରେ କରୁଛନ୍ତି ନା? କେତେ ସମୟ ହେଲା ଏଇଟା ହେଲାଣି ଭାଇ କଷା?
ଜଷ୍ଟ 15 ମିନିଟ୍ ପଡ଼ିଲା, ଘଣ୍ଟାଟେ କଷା ହବ।
15 ମିନିଟ୍ ଏବେ ହେଇଛି, ଆହୁରି ଘଣ୍ଟେ ଲାଗିବ ନାଇଁ? ସେଇଟାରେ ବି ମଟନ୍ ପଡ଼ୁଛି, ଦୁଇ ଜାଗା ହେଉଛି। ଆଜି କେତେ କିଲୋ ମଟନ୍ ହେଉଛି ମିନିମମ୍?
ଆଜି 2 କ୍ୱିଣ୍ଟାଲ ହେଉଛି।
2 କ୍ୱିଣ୍ଟାଲ ହେଉଛି। ଆଜି ବୁଧବାର ଅଛି ନାଇଁ? ଦେଖୁଥିଲି ଆଗରୁ।
ହଁ।
ହଁ, ନାଇଁ, ଏଇଠୁ ମଟନ୍ ଆଜି ଷ୍ଟାର୍ଟ ହବ ଆଉ। ଚିଙ୍ଗୁଡ଼ି ବି ହେଉଛି ନା? ଏଇ ଚିଙ୍ଗୁଡ଼ି ସବୁ କ'ଣ ଫ୍ରାଏ ହେଉଛି ନା କ'ଣ କେମିତି?
ଚିଙ୍ଗୁଡ଼ି ହେଉଛି, ଚିକେନ ହେଉଛି, ଅଣ୍ଡା ହେଉଛି, ମାଛ ହେଉଛି।
ନା, ଏଇ ଯେଉଁ ଚିଙ୍ଗୁଡ଼ି ଅଛି ସ୍ପେଶାଲି କ'ଣ ହବ?
ଇଏ ମସଲା।
ମସଲା ଚିଙ୍ଗୁଡ଼ି। ନା, ବ୍ୟାନରରେ ବି ଆପଣଙ୍କର ବ୍ରାଣ୍ଡ କିଶୋର ଭାଇ।
ବ୍ରାଣ୍ଡ ହେଇଗଲି କେଉଁଠି ଆଉ? ଆପଣ କହିବେ ବ୍ରାଣ୍ଡ ନା, ମୁଁ ତ ବ୍ରାଣ୍ଡରେ ନାହିଁ। ମୋର ତ ଏଇ ସେଇ ଚାଳିଆ, ସେଇ ବାଉଁଶ, ସେଇ ଜରି, ମୁଁ ସେମିତି ପଡ଼ିଛି।
ସେଇ ଚାଳିଆ ହେଲେ ବି ମାନେ ଗୋଟେ ନାଁର ଗୋଟେ ବ୍ରାଣ୍ଡ, ଯୋଉଟା କୁହନ୍ତି ପେହଚାନ ବା ଚିହ୍ନ, ମାନେ ଚିହ୍ନିବା କଥା, ଲୋକ ନାଁ କହିଲେ ଚିହ୍ନିବେ।
ଆମର ବ୍ରାଣ୍ଡ ବୋଇଲେ ଆପଣମାନେ କହିବେ ବ୍ରାଣ୍ଡ, ମୁଁ ଜାଣିବାରେ ମୋର କିଛି ବ୍ରାଣ୍ଡ ନାହିଁ। ସେଇ କାଳିଆ ଜରି, ସେଇ ଗାମୁଛା, ସେଇ ଲୁଙ୍ଗି, ସେଇ ଜରି, ସେଇ ମଟନ୍। 91ରୁ ମୁଁ ଆରମ୍ଭ କରିଛି।
91। ଆଚ୍ଛା।
91ରୁ ଏପର୍ଯ୍ୟନ୍ତ ହେଲା ଆଉ।
ମାନେ କେତେ କିଲୋ ଚିକେନରୁ ଆରମ୍ଭ, ଏ ଯୋଉ ମଟନରୁ ଆରମ୍ଭ କରିଥିଲେ?
ମଟନ୍ ମୁଁ କରିନି ତ।
ଷ୍ଟାର୍ଟିଂ ମଟନ୍?
ମଟନ୍ଟା ଷ୍ଟାର୍ଟିଂ ନୁହଁ, ମଟନ୍ଟା ଏବେ ହେଇଛି ଏଇ 10 ବର୍ଷ, 8-10 ବର୍ଷ ହେବ। ନହେଲେ ମୋର ବ୍ରାଣ୍ଡ ହେଉଛି ସାଧାରେ। କିଶୋର ଭାଇ ସେତେବେଳେ ଲୁଙ୍ଗି ଭାଇନା ବୋଲି ମୋତେ କହୁଥିଲେ।
ଲୁଙ୍ଗି ଭାଇନା?
ଯେତେବେଳେ ସାଧା କରୁଥିଲି, 15 ଟଙ୍କାରେ 17 ପ୍ରକାର ଆଇଟମ୍ ଦିଏ ସେତେବେଳେ। ମାନେ ମଟନ୍ ଯେତିକି ଭିଡ଼ ଏବେ, ତାର ଡବଲ ଭିଡ଼ ହେଉଥିଲା ସାଧାରେ।
ଆଚ୍ଛା, ତାପରେ?
ସେତେବେଳେ ସାଧାରେ ବହୁତ ଭିଡ଼ ହେଉଥିଲା। ତାପରେ ମୋର ସାଧା ନାଁ ହେଲା ପରେ ପରେ କିଶୋର ଭାଇ କିଛି ଆଇଁଷିଆ କଷ୍ଟମର ଆଇଁଷ ପାଇଁ ଡିମାଣ୍ଡ କଲେ, କିଶୋର ଭାଇ ଟିକେ ମଟନ୍ ଟିକେ କରୁନ, ଚିକେନ୍ ଟିକେ କରୁନ, ମାଛ ଟିକେ କରୁନ। ମୁଁ କଲି। ଆସ୍ତେ ଆସ୍ତେ କଲା ପରେ ଟିକେ ଠିକ୍ ଲାଗିଲା। କଷ୍ଟମର କହିଲେ, ନାଇଁ ଭାଇ, ମଟନ୍ ଟିକେ କର। ମଟନ୍ ବି କଲି, ଭଲ ଲାଗିଲା। ଭଲ ଲାଗିଲା ପରେ ଆସ୍ତେ ଆସ୍ତେ ଲୋକଙ୍କର ଡିମାଣ୍ଡ ହେଲା, ଚାଲିଛି ଚାଲିଛି ମଟନ୍ ଆଉ।
ଆପଣଙ୍କର ଆହୁରି ବି ବ୍ରାଞ୍ଚ ସେ ପାହାଳ ପାଖାପାଖି
କିଛି ନାହିଁ, ଆଉ ବ୍ରାଞ୍ଚ ନାହିଁ କି ଆଉ କେହି ନାହାନ୍ତି। ମୁଁ ଯୋଉଠି ଗୋଟେ
ମୁଁ ଶୁଣିବାକୁ ପାଇଥିଲି ଆପଣଙ୍କର ସେଠି ଖୋଲିଛନ୍ତି ବୋଲି।
ନାଇଁ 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 ନାଇଁ, ସେ ଯିଏ ଖୋଲିଥିବେ ମୋ ନାଁ ନେଇକିରି କରିଥିବେ।
ନାଁ କହିକିନି ଖୋଲିଛନ୍ତି, ତାହେଲେ ସେଇଟା ଫେକ୍ ଅଛି।
ହଁ, ମୋର କେଉଁଠି ଆଉ ନାହିଁ, ମୋର ଏଇ ଗୋଟିଏ। ମୁଁ ଯୋଉଠି ମୋ କାଉଣ୍ଟର ସେଇଠି। ମୁଁ ଏବେ ବି ଚାହିଁଲେ 5ଟା କରିପାରନ୍ତି, କିନ୍ତୁ ନାହିଁ, ହେଇପାରିବ ନାହିଁ। ହେଲେ ବି ଚଲେଇ ହେବନି। ଖାଲି ନାଁ ପଡ଼ିବ ଆଉ ନହେଲେ କିଛି ଲାଭ ହେବନି। ରହସ୍ୟ କିଛି ନାହିଁ। ରହସ୍ୟ ସମସ୍ତେ କହୁଛନ୍ତି କିଶୋର ମଟନ୍ ରହସ୍ୟ। ରହସ୍ୟ ବୋଲେ ତମେ କାଲି ଆସ, ମୋର ପିଆଜ ପକାଠୁ ମଟନ୍ ମୁଁ ନିଜେ ଯାଏ 4ଟା ରାତିରୁ ମଟନ୍ କାଟିବାକୁ, 4ଟା ରାତିରୁ।
କୋଉଠୁ ଆମର 4 ନମ୍ବର ଆଣୁଛନ୍ତି ନା?
ମୁଁ ଆଗରୁ କାଟୁଥିଲି ସିଆରପିରେ। ସିଆରପିରେ ଟିକେ ଡିଷ୍ଟର୍ବାନ୍ସ ହେଲା, ଏବେ 4 ନମ୍ବରରେ କାଟୁଛି।
ବୁଧବାର ଶୁକ୍ରବାର ବେଶୀ ଭିଡ଼ ହେଉଛି ନା ରବିବାର ବି ତ ହେଉଥିବ?
ନା, ସବୁଦିନ। ସୋମବାର ମୋର କେବଳ ବନ୍ଦ, ଆଉ ସବୁଦିନ ଖୋଲା।
ସଂକ୍ରାନ୍ତି
ଭିଡ଼ଟା ହଁ, ସଂକ୍ରାନ୍ତି, ଅମାବାସ୍ୟା, ମାସନ୍ତ କିଛି ନାହିଁ।
ସୋମବାର କଣ ପ୍ରତ୍ୟେକ ସୋମବାର ବନ୍ଦ?
ପ୍ରତ୍ୟେକ ସୋମବାର ମୋର ଦୋକାନ ଆରମ୍ଭରୁ ଅଛି।
ଦୋକାନ
ପୁରା ଦୋକାନ ବନ୍ଦ। ସେଦିନଟା ମେଣ୍ଟେନାନ୍ସ ଡେରେ ରହିଛି। ଆଉ ମାର୍କେଟିଂ ଫାର୍କେଟିଂ ସବୁ କାମ ସେଇ ସୋମବାର ହିଁ ହୁଏ।
ଆଚ୍ଛା, ପ୍ରାଇସ୍ ଆମର ହାଫ୍ଟା 150?
ହାଫ୍ 150, ଫୁଲ୍ 200। ଏଇଟା ହେଇଗଲାଣି ଲକଡାଉନ୍ ପରଠୁ କରିଥିଲି। ଏବେ ତେଲ ଫେଲ ରେଟ୍ ଯାହା ବଢ଼ିଗଲାଣି, ଆଉ କ'ଣ ଆଉ ବଢ଼େଇଲେ ବି କଷ୍ଟମରକୁ ବାଧିବ, ମୁଁ ନ ବଢ଼େଇଲେ ବି ମୋତେ ବାଧୁଛି। କ'ଣ କରିବି କିଛି ବୁଝି ବି ପାରୁନାହିଁ, କାହିଁକିନା ମଟନ୍ ରେଟ୍ଟା ବି ବହୁତ ବଢ଼ିଗଲାଣି।
ଆଚ୍ଛା, ଏବେ ମଟନ୍ ରେଟ୍ କେତେ ଅଛି?
ମଟନ୍ ରେଟ୍ ଏବେ ମାର୍କେଟରେ 750। ଆମେ ଯେହେତୁ କ୍ୱାଣ୍ଟିଟି ଟିକେ ଅଧିକା ଆଣୁଛୁ, ଆମକୁ 650ରୁ 700 ଟଙ୍କା ଭିତରେ ପଡ଼ୁଛି।
ପିଓର ଖାସି ଅଛି ନା?
ପିଓର ଖାସି ସେଇଟା ମୁଁ କହିଲେ ଆପଣ ଖରାପ ଭାବିବେ।
ନା, ଆମେ ଜାଣିନୁ।
ଖାସି କହିଲେ ଆପଣ ଖରାପ ଭାବିବେ। ବୁଢ଼ୀ ଛେଳି କି ମାଇ ଛେଳି କହିଲେ ଆପଣ ବି ଖରାପ ହେବେ, କହିବେ କ'ଣ?
ନା, ଖରାପ କ'ଣ ଭାବିବ ତ, ମଟନ୍ ତ ମଟନ୍।
ଖାସିଟାକୁ ଆମେ ହୋଟେଲ ବାଲା ପରା। ହୋଟେଲ କଷ୍ଟମରଙ୍କର, ପବ୍ଲିକଙ୍କର ଗୋଟେ ଚିନ୍ତାଧାରା ରହିଛି, ହୋଟେଲ ବାଲା ମାନେ ଖରାପ ଜିନିଷ।
ନାଇଁ, ସେମିତି କ'ଣ କହିହବ? 40 ଡିଗ୍ରୀ ଟେମ୍ପରେଚରରେ, ମାନେ ଏଇଠିକି ଏବେ 80 ଖଣ୍ଡ ଟେମ୍ପରେଚର ଥିବ ନାଇଁ ତ? 80 ଡିଗ୍ରୀ ଟେମ୍ପରେଚରରେ କରିବା ଏକଦମ ଟପ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ ଝାଳ ଏକଦମ ଜୋରସେ।
ବୁଝିପାରିଲି ବା, 4ଟା ରାତିରେ ଯାଉଛି, ନିଜେ ମଟନ୍ ଆଣୁଛି, ନିଜେ ଜଗା ରଖା କରିକିରି ମଟନ୍ ନିଜେ ଦେଖିବ ମୁଁ ବାଢ଼ୁଥିବି। ସେଇ ମଟନ୍ ଥିବା ପର୍ଯ୍ୟନ୍ତ ମୁଁ ବଢ଼ା ଚଲେଇଥିବି। ମୁଁ ନିଜେ ମାର୍କେଟିଂ କରେ, ନିଜେ ରୋଷେଇ କରେ, ନିଜେ ଦେବା ନେବା କରେ। ମୁଁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ନିଜେ ରହେ। ଆଉ କିଶୋର ଭାଇ ନାହିଁ ମାନେ ଦୋକାନ ବନ୍ଦ।
ଏଠି କେତେଟା ଜଣ ସିଟ୍ ଅଛି, ମାନେ ବସିବା ପାଇଁ ଏକା?
ବସିବା ପାଇଁ ଆଟ୍ ଏ ଟାଇମ୍ 80 ଲୋକ ବଉଛନ୍ତି।
ଆଟ୍ ଏ ଟାଇମ୍ 80 ଜଣ ବସୁଛନ୍ତି। ଆଉ କେତେଟାରୁ ଷ୍ଟାର୍ଟ ହେଇଯାଉଛି ଖାଇବା?
ଷ୍ଟାର୍ଟ ଖାଇବା ଆମର ରୋଷେଇ ସରୁଛି 10:30ରେ। ରୋଷେଇ ସରିଲା ମାନେ ମୋର ଷ୍ଟାଫ୍ ଆଗେ ଖାଇବେ। କଷ୍ଟମର 100 ଲୋକ ଆଇଲେ ବି ଦେବି ନାହିଁ, କାହିଁକିନା ଆଗେ ମୋର ଷ୍ଟାଫ୍ ଖାଇସାରିଲା ପରେ ଯାଇକିରି କଷ୍ଟମର। ତେଣୁ 10:30ରେ ରୋଷେଇ ସରିଯାଏ।
ତ 11ଟା, 11:30ରୁ?
11ଟା ଭିତରେ, 11ଟାରେ ଷ୍ଟାର୍ଟ ହେଇଯାଏ ପ୍ରାୟ କଷ୍ଟମର ବେପାର।
ଭାଇ, କମ୍ପ୍ଲିଟ୍ ହେଇଯିବ ନା କ'ଣ?
ଆଜ୍ଞା।
ଝୋଳ କାଢ଼ିଲା ପରେ ତାପରେ ଓହ୍ଲା ହେଇକି
ଓହ୍ଲା ହବ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମଟନ୍ ବର୍ତ୍ତମାନ ପୁରା ରେଡ଼ି ହେଇସାରିଲାଣି। ସମୟ 10ଟା ସମଥିଙ୍ଗ ଅଛି। ତ ମଟନ୍ ସହିତ ଚିଙ୍ଗୁଡ଼ି ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ପୁରା ଚିଙ୍ଗୁଡ଼ି, ଏକଦମ ବଢ଼ିଆ ଲାଗୁଛି। ତ ଆଜି ଆମେ ମଟନ୍ ଟେଷ୍ଟ କରିବା ପାଇଁ ଆସିଛେ, ତ ମଟନ୍ ଦେଖିବା। ମଟନ୍ 2-3 ହଣ୍ଡା ପୁରା ପ୍ରିପେୟାର ହେଇସାରିଲାଣି। ଏବେ ଝୋଳ ଫୋଳ ତାର ସବୁ କ'ଣ ମିକ୍ସିଂ କରୁଛନ୍ତି, ତ ତାପରେ ଖାଇବା, ଟେଷ୍ଟ କରିବା, କ'ଣ କେମିତି ଲାଗୁଛି ଦେଖିବା।
ମୋଟା ଦେଇଛି ବିକ୍ରମ, ଝୋଳ ହେଇଯିବ ରେ। ଆଚ୍ଛା ହଉ, ତୁ ଆଜି ପାଗ ଯୋଉ କରିକି ଦେ ମତେ। ହଉ, କଣ ଆଉ ତୁ ଏକାଥରେ 2 କିଲୋ ପୁରା ନା ବାଲାନ୍ସରେ ଦେ ଟିକେ। ହଁ, ଟିକେ ଆଉ ଟିକେ ଦେ ଦା।
ପ୍ରଥମେ ଟେଷ୍ଟ କରାଯାଉଛି ନାଇଁ, ଲୁଣ ଅଲଣା ସବୁ କ'ଣ କେମିତି? ଭାଇ ଜଣେ ଟେଷ୍ଟ କରୁଛନ୍ତି ଭାଇ, ତାପରେ ଲୁଣର ଆଡ଼ଜଷ୍ଟମେଣ୍ଟ ହେଉଛି।
ସେଇଟା ଢାଳିଛି। ହଁ।
ମୋନାଲିସା ମ୍ୟାଡ଼ାମଙ୍କର ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ। ବା ସେଠୁ ଯା, କୁପନ ଆଣ କାଉଣ୍ଟରରୁ।
ହାଫ୍ ସେ ଦିଅନ୍ତୁ।
ଗୋଟେ ତ?
ଆଜ୍ଞା।
150 ଟଙ୍କା।
ତ ଏମିତି ଟିକେଟ୍ ମିଳିବ। ମା ମାଟିହାଣ୍ଡି ମଟନ୍।
ନାଇଁ, ଏଇଟା କିଶୋର ମା ମାଟି ଲେଖାଟା ଅଛି, ମା ମାଟି।
ଆଚ୍ଛା, ତ ବସିବା ଏରିଆଟା ତ ଏପଟରେ ଅଛି। ତ ଚାଲନ୍ତୁ ବସିବା। ତ ଏବେ ମୋର ମଟନ୍ ଆସି ପହଞ୍ଚି ଯାଇଛି। ଦେଖୁଥିବେ, ଆଳୁ ମଟନ୍। ତ ମୁଁ ହାଫ୍ ମଗେଇଛି, ଉଷୁନା ଭାତ, ସାଲାଡ଼କୁ ମଟନ୍ ଓନ୍ଲି। ତ ଦିନ 11ଟା ବେଳେ ମୁଁ ଖାଇବା ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ଏବେ ମୋର ତ ଆସିଯାଇଛି ମଟନ୍, ପୁରା ଗରମ ଅଛି। ତ ଗରମ ଗରମ ଏବେ ବି ବାହାରିଛି ଆଉ ସ୍ମେଲ୍ ଏକଦମ ବଢ଼ିଆ ଅଛି। ଗୋଟେ କଂସା, ମାନେ ବଡ଼ ତାଟିଆ କି କଂସା ବି କହିପାରିବେ, ପୁରା ଫୁଲ୍ ଅଛି। ଆକୁ ଖାଇଲେ ଲାଗିବନି ବି ପଛରେ ଯଦି ଆପଣ ଖାଇବେ। ତା ସହିତ ସାଲାଡ଼ ରହୁଛି ଆଉ ଲଙ୍କା ଲୁଣ ଅଛି। ତ ଚାଲନ୍ତୁ ଖାଇବା, କ'ଣ କେମିତି ଟେଷ୍ଟ ଲାଗୁଛି। ଗରମ ପ୍ରବଳ ଅଛି। ଏଇ ଯେଉଁ ଖରା ଗରମ ହେଉଛି, ଗରମ ପ୍ରବଳ ହେଉଛି। ତା ସହିତ ଦେଖୁଥିବେ, ମଟନ୍ ପିସ୍ ବହୁତ ବଢ଼ିଆ ପିସ୍ ଅଛି, ବହୁତ ବଡ଼ ବଡ଼ ପିସ୍ ବି ଅଛି, ଦେଖନ୍ତୁ। ଆକ୍ଚୁଆଲି ଗରମ ପ୍ରବଳ ଅଛି, ତ ଖାଇବା ପାଇଁ ଟିକେ ଟାଇମ୍ ଲାଗିବ। ଝୋଳ ଏକଦମ ମସ୍ତ ଅଛି, କାରଣ ଚିକେନ୍ ହଉ କି ମଟନ୍ ହଉ, ନନଭେଜ୍ର ଝୋଳଟା ହିଁ ସବୁବେଳେ ଭଲ ଲାଗେ। ଝୋଳ ବଢ଼ିଆ ଲାଗୁଛି। ମଟନ୍ ବି ଏକଦମ ସ୍ପଞ୍ଜି ସ୍ପଞ୍ଜି ଅଛି। ଏକଦମ ବଡ଼ ବଡ଼ ଆଳୁ। ଓହୋ, ଗରମ ପ୍ରବଳ। ଝୋଳ ଆଳୁ ଅନଲିମିଟେଡ଼ ଅଛି, ଆପଣ ଯେତେ ଝୋଳ ଆଳୁ ଖାଇପାରିବେ। ଆଉ ତା ସହିତ ସାଲାଡ଼ ବି ଅନଲିମିଟେଡ଼। କିନ୍ତୁ ମୋତେ ଲାଗୁନି ଏତେ ସାରା ତରକାରୀ ଅଛି ଯେ ଆକୁ ମୁଁ ପଛରେ ଆଉ ଖାଇବି ବୋଲି ଲାଗୁନି। ଯଦି ବି ଆପଣ ଖାଇବେ, ତାହେଲେ ଖାଇପାରିବେ। ଏକଦମ ବଡ଼ ଚର୍ବି ଗୋଟେ ବି ଦେଇଛନ୍ତି। ଚର୍ବି ଖାଇବାର ବି ଗୋଟେ ଅଲଗା ଟେଷ୍ଟ। ଭଲ ଲାଗୁଛି, ଚର୍ବିଟା ଭଲ ଲାଗୁଛି।
ଏ 200 କିଲୋ ମାଂସ ବିକ୍ରି କରୁଛି, ତ ତାର ତ କିଛି ଗୋଟେ ଇଏ ଅଛି।
ଆଜ୍ଞା।
ପୋଟେନ୍ସିଆଲ ଅଛି।
ଆପଣ ସାର୍ କଲିକତା?
କାଲକାଟାରୁ ଆସିଛି।
ଆଚ୍ଛା, ଆଗରୁ ଖାଇଥିଲେ ନା?
ଆଉ ଏଇଟା ବି ୟୁଟ୍ୟୁବରେ ଦେବେ କି? ଓ ବାବା!
ଆପଣ ରାଉରକେଲାରୁ ଆସିଛନ୍ତି?
ଠିକ ଅଛି। ରାଉରକେଲା। ଏ ପ୍ରଥମେ ମୋତେ କାଲକାଟାରୁ ଲିଙ୍କ ପଠାଇଲା, ଭୁବନେଶ୍ୱର ଯାଉଛି, ଏଇଠି ଆସିବାର ଅଛି। ଆଉ ଠିକ ଅଛି, ଆସିବି, ଯିବି। ଆମେ ବଙ୍ଗାଳୀ ମାନେ ଖାଇବା ଖାଲି ନା ଖାଇବା ନା ଖାଇବା ଛାଡ଼ିକି ଆଉ ତ କିଛି ନାହିଁ।
ଆଚ୍ଛା ଆଚ୍ଛା
ତ ଆସିଛି ଆମେ ଟିକେ ଦେଖିବା। ଭଲ, ଭେରି ଗୁଡ୍।
ସାର୍, କ'ଣ କୁହନ୍ତୁ, କେମିତି କ'ଣ ଆଜି
କ'ଣ କିଶୋର ବିଷୟରେ କହିବି? ଯେତେ କହିଲେ ବି କମ୍ ସେଇଟା। କିଶୋର ମୋର ଛୋଟବେଳର ସାଙ୍ଗ, ଆଉ ଏ ତ ବହୁତ ଦିନ ପରେ ଦେଖା ହେଇଛି। ମୁଁ ବି ସବୁ ତାର ୟୁଟ୍ୟୁବରୁ ବହୁତ ଗୁଡ଼ାଏ ଦେଖୁଛି, ଏ ଭଲ ଭଲ ସବୁ ଆଡ଼ଭର୍ଟାଇଜମେଣ୍ଟ, ଆଉ ବହୁତ ବି ନାଁ କରୁଛି, ବହୁତ ଲୋକ ବି ଏଠିକି ଆସୁଛନ୍ତି। ତେଣୁ ଭଲ ରେଟ୍ରେ ବି ଭଲ ସୁସ୍ୱାଦୁ ଖାଦ୍ୟ ବି ତିଆରି କରୁଛି।
ଆପଣ ଏଠି କେତେ ଦିନ ହେଲା ଖାଇଲେଣି?
ନା, ମୁଁ ବେଶୀ ଆସିନି, ଦୁଇ ଚାରି ଥର ଆସିଛି ମାତ୍ର, କିନ୍ତୁ ଭଲ ଅଛି।
କ'ଣ କେମିତି ଲାଗୁଛି ଭାଇ?
ଆମେ ତ ଆଗରୁ ବହୁତ ଥର ଆସିଛୁ ଖାଇବା ପାଇଁ, ଆଉ ବହୁତ ଟେଷ୍ଟ ବି ଅଛି। ଆଉ ଯେମିତି ଆଗରୁ ଖାଇ ଆସୁଛୁ, ଏବେ ବି ସେଇ ସେମ୍ ଟେଷ୍ଟ, ଟେଷ୍ଟରେ କିଛି ଫରକ ନାହିଁ।
ଆଚ୍ଛା, କେତେ ଯଦି ରେଟିଂ ଦେବେ ତାହେଲେ କେତେ, 10ରୁ କେତେ?
10ରୁ 9।
କାଇଁ ୱାନ୍ କାଟି ଦେଉଛନ୍ତି, ଦେଇଦେଉନା?
ନା, ଟିକେ ପିସ୍ କମି ଯାଉଛି ତ।
ଆଚ୍ଛା, କ'ଣ କେମିତି ଲାଗୁଛି ଭାଇ?
ଭଲ ଲାଗୁଛି। ଆମେ ଏଠି ମୋବାଇଲରେ ଦେଖିଲୁ, ଲୋକ ତ ଆସୁଛନ୍ତି ବୋଲି ଜାଣିଲୁ, ପସନ୍ଦ କରୁଛନ୍ତି, ଏତେ ଭଲ ଟେଷ୍ଟ। ତାପରେ ଭାଇନାଙ୍କ ତ ପୁରା ଏଠି ଲୋକ ସମସ୍ତେ ପ୍ରସିଦ୍ଧ। ଟେଷ୍ଟ ବି ଅସମ ଅଛି।
ଆଗରୁ ଖାଇଛନ୍ତି ନା ଏବେ?
First time.
First time ଖାଇଛନ୍ତି?
ଫାର୍ଷ୍ଟ ଟାଇମ୍, କିନ୍ତୁ ସଫିସିଏଣ୍ଟ, ସବୁ ଜିନିଷ ସଫିସିଏଣ୍ଟ ଦେଉଛନ୍ତି।
ଆଚ୍ଛା ଆଚ୍ଛା ଖାଲି ସୋସିଆଲ କ୍ରେଜ୍ ଦେଖି ବୋଧେ ଖାଇବାକୁ ଆସିଛନ୍ତି?
କଣ ଭାତ। ନାଇଁ, ଆମେ ଟେଷ୍ଟ
ଟେଷ୍ଟ କରିବା ପାଇଁ।
ସୋସିଆଲ କ୍ରେଜ୍ କିଛି ନାହିଁ।
କେତେଟା? କେତେ ଜଣ?
ମ୍ୟାମ୍, କ'ଣ କେମିତି ଲାଗୁଛି? ଖାଉଛନ୍ତି ଆଜି ମଟନ୍ ଖାଉଛନ୍ତି, କ'ଣ କେମିତି ଲାଗୁଛି କିଶୋର ଭାଇଙ୍କ ମଟନ୍?
ମୁଁ ସବୁବେଳେ ଫେସବୁକ୍ ଅନ୍ କଲେ ବେଶୀ ଫୁଡ଼୍ ଜିନିଷ ଆଇଟମ୍ର ଯେତେକ
ସର୍ଚ୍ଚ କରନ୍ତି।
ଯେତେକ ଭିଡ଼ିଓ ସବୁ ଦେଖେ ବେଶୀ। ହେଲେ ଏଇସବୁ ଭିତରେ ଦେଖିଲି ଭୁବନେଶ୍ୱର ଏଇ ହୋଟେଲର ଭିଡ଼ିଓଟିକୁ ମୁଁ ଦେଖିଲି, ଆଉ ତାଙ୍କର ସେ ଯେଉଁ ହଣ୍ଡା ଭିତରେ ଯେଉଁ ମାଂସର ତରକାରୀର ଯେଉଁ ଇଏଟା ଏତେ ଆଟ୍ରାକ୍ଟିଭନେସଟା ଦେଖିଲି, ମାନେ ସୁନ୍ଦର ଲାଲ ହେଇଛି ଆଉ ଚର୍ବି, ଆଉ ମୁଁ ବେଶୀ ଚର୍ବି ପ୍ରିୟ ଖାଇବା ପାଇଁ। ତାପରେ ଦେଖେ ଯେ ବହୁତ ସୁନ୍ଦର କୁଆଡ଼େ ଟେଷ୍ଟି ବୋଲି ସମସ୍ତେ କହୁଛନ୍ତି।
ଯେତିକି ଏକ୍ସପେକ୍ଟେସନ୍ ଥିଲା ଆପଣଙ୍କର?
ହଁ।
ମାନେ ଯେମିତି ଲୁକ୍ ୱାଇଜ୍ ଥିଲା, ଟେଷ୍ଟ ୱାଇଜ୍ ଗୋଟେ?
ହଁ, ଠିକ୍ ଅଛି, ହଁ, ଟେଷ୍ଟ ଠିକ୍ ଅଛି, ହଁ, ଚଳିବ।
ସବୁ ଠିକ୍
ଟିକେ ସ୍ପାଇସି, ଯେଉଁମାନେ ଟିକେ ସ୍ପାଇସି ପ୍ରିୟ ସେମାନେ ଖାଇପାରିବେ, ନହେଲେ ଉଠେଇକି ଖାଇବେ ଆଉ ଭାତ ସହିତ ଆଉ।
ପ୍ରାଇସ୍? ଦେଖନ୍ତୁ କ୍ରାଉଡ଼ କୋଉ ଭଳିଆ, ପ୍ରବଳ କ୍ରାଉଡ଼, ପୁରା ହାଉସଫୁଲ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମଟନ୍ ଖାଇସାରିଲେ। କିଶୋର ଭାଇଙ୍କର ଯେଉଁ ଫେମସ୍ ମଟନ୍ ଖାଇସାରିଲେଣି। ଏବେ ସମୟ 1 ହେଲାଣି। ଏବେ କ୍ରାଉଡ଼ ଧୀରେ ଧୀରେ ବଢ଼ି ଚାଲିଛି। ଯଦି ମଟନ୍ର ରେଟିଂ ପାଇଁ କୁହାଯାଏ, ତାହେଲେ ମୁଁ ମୋ ତରଫରୁ ଦେବି 10ରୁ 9। ମଟନ୍ ବହୁତ ଭଲ ଥିଲା, ଝୋଳ ବହୁତ ଭଲ ଥିଲା, ଝୋଳ ଆଳୁ ଅନଲିମିଟେଡ଼ ଥିଲା। ଖାଇବା ପାଇଁ ଏକଦମ ସାଟିସ୍ଫାଏ ଲାଗିଲା। କିନ୍ତୁ ଗରମ ପ୍ରବଳ ହେଉଛି, 40 ଏବଭ୍ ଅଛି ଟେମ୍ପରେଚର୍ ଭୁବନେଶ୍ୱରର ବର୍ତ୍ତମାନ। ତ ଏତେ ଟେମ୍ପରେଚର୍ ଭିତରେ ବି ଏଠି ଏତେ ଲୋକ, ଥଣ୍ଡା ଲାଗୁଛି, ଫ୍ୟାନ୍ ନାହିଁ, କିଛି ନାହିଁ, ଫିର୍ ବି ଗଛ ମୂଳରେ ପାଲ ଟଙ୍ଗା ହେଇକି ହେଇଛି, କୁଲ୍ କୁଲ୍ ଲାଗୁଛି। ଆଉ ଲୋକ ବି ବହୁତ ସାରା ଭିଡ଼ ଲାଗି ରହିଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ।